ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି। ମୁଁ ସମାପିକା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଡିଭାଇନ୍ ମେସେଜେସର ଏହି ଅଧ୍ୟାୟକୁ। ସ୍ୱାମୀ ଆଜି ଆମକୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଶୁଣିବା। ସଙ୍କଟର ସମ୍ମୁଖୀନ ହେବା ହେଉଛି ଶିକ୍ଷା। ଆଧୁନିକ ଶିକ୍ଷା କେବଳ ଗୁଡ଼ିଏ ପାଠୁଆ ବୋକାଙ୍କୁ ସୃଷ୍ଟି କରିବାରେ ଲାଗିଛି। ସାହସ ସହିତ ଜୀବନର ସମ୍ମୁଖୀନ ହେବା ଭଳି ବୁଦ୍ଧିମାନ ମନୁଷ୍ୟ ଆଦୌ ତିଆରି କରିପାରୁନାହିଁ। ଏହି ଶିକ୍ଷାରେ ଯେଉଁମାନେ ଶିକ୍ଷିତ, ସେମାନେ କେବଳ ନାନା ଖବର ଅନ୍ତର ସଂଗ୍ରହ କରିବା ଜାଣନ୍ତି। ନିଜ ସାଇ ପଡ଼ିଶାଙ୍କୁ କିପରି ଧ୍ୱଂସ କରାଯାଇପାରିବ, ସେଥିଲାଗି ତାହାର ବ୍ୟବହାର କୌଶଳ ଶିକ୍ଷା କରିବା ଓ ଇନ୍ଦ୍ରିୟମାନଙ୍କର ଖିଆଲକୁ ଚରିତାର୍ଥ କରିବା ଜାଣନ୍ତି। କିନ୍ତୁ ଯେଉଁ ସଙ୍କଟ ଅନିବାର୍ଯ୍ୟ ମୃତ୍ୟୁରୂପୀ, ସେହି ସଙ୍କଟର ସମ୍ମୁଖୀନ ହେବା ବେଳକୁ ସେମାନେ ନିଃସହାୟ ବୋଧ କରିଥାନ୍ତି। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।